ଦେବାଳିଆ ହୋଇପଡ଼ିଲାଣି ଆତଙ୍କୀ ରାଷ୍ଟ୍ର ପାକିସ୍ତାନ। ଭୁଶୁଡ଼ି ପଡ଼ିଛି ଅର୍ଥନୀତି। ବିଦେଶରୁ ଅତ୍ୟାବଶ୍ୟକୀୟ ଆମଦାନୀରେ ଉପୁଜିଛି ବାଧା। ହାତ ଛାଡ଼ିଦେଲେଣି ଘନିଷ୍ଠ ସହଯୋଗୀ ଆରବ ରାଷ୍ଟ୍ର ଓ ଚୀନ। ଝାରସୁଗୁଡ଼ା ସରବାହାଲେ ଭାବବିହ୍ୱଳ ପରିବେଶ ଭିତରେ ନବ ଦାସଙ୍କର ଦ୍ୱାଦଶାହ। ଶ୍ରଦ୍ଧାଞ୍ଜଳି ଦେବା ସହିତ ପରିବାର ଲୋକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପାଙ୍କର କଥା ମନେ ପକାଇ କାନ୍ଦି ପକାଇଲେ ଦୀପାଳି। କହିଲେ, ଝାରସୁଗୁଡ଼ାର ବିକାଶକୁ ନବ ଦାସ ଦେଉଥିଲେ ଗୁରୁତ୍ୱ। ଗୁଜରାଟ ଗାନ୍ଧୀନଗର ସ୍ଥିତ ଡିଏଫଏସ୍ରେ ଗୋପାଳ ଦାସ ହତ୍ୟା ଘଟଣାର ରହସ୍ୟ ଜାଣିବା ପାଇଁ ଗୋପାଳ ଦାସଙ୍କର ହେବ ନାର୍କୋ ଟେଷ୍ଟ। ପରୀକ୍ଷାରୁ ସାମ୍ନାକୁ ଆସିପାରେ ଗୁଳି ମାରିବାର ପ୍ରକୃତ କାରଣ। ନବ ଦାସ ହତ୍ୟା ମାମଲାରେ ରାସ୍ତାକୁ ଓହ୍ଲାଇଲା ବିଜେପି। କମିଶନରେଟ୍ ପୋଲିସ ଅଫିସ ସମ୍ମୁଖରେ ଧାରଣା ଓ ପ୍ରତିବାଦ। ତଦନ୍ତ ସଠିକ୍ ଭାବରେ କରାଯାଉନଥିବା ଓ ପ୍ରଭାବଶାଳୀଙ୍କୁ ଘଣ୍ଟା ଘୋଡ଼ାଯାଉଥିବା ଅଭିଯୋଗ କଲା ଦଳ। ଆଠଗଡ଼ ବଡ଼ମ୍ବାରେ ବନ ବିଭାଗ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ପିସିସିଏଫଙ୍କର ସୂଚନା, ବିଭାଗୀୟ ନିୟମ ଅନୁଯାୟୀ ଗିରଫ ହେବାର 48 ଘଣ୍ଟା ଭିତରେ ନିଲମ୍ବିତ ହେବେ 6 ବନ କର୍ମଚାରୀ। ରେଞ୍ଜରଙ୍କୁ ନିଲମ୍ବନ ପାଇଁ ବନ ବିଭାଗ ମୁଖ୍ୟାଳୟକୁ ସୁପାରିଶ କରିବେ ଡିଏଫ୍ଓ। କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଗସ୍ତ ପାଇଁ ହେଲା କାର୍କେଟ୍ ରିହର୍ସାଲ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ ଦ୍ରୌପଦୀ ମୁର୍ମୁ। ସହପାଠିନୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଧାନ କ୍ଷେତରେ ଧୋନି ଟ୍ରାକ୍ଟର ଚଳାଇ ବିଲ ହଳ କରିଛନ୍ତି ମାହି। ଇନଷ୍ଟାଗ୍ରାମରେ ସେୟାର କଲେ ଭିଡିଓ। କହିଲେ, ନୂଆ କରି କିଛି ଶିଖିବା ସବୁବେଳେ ଏକ ମଜାଦାର ଅନୁଭୂତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ।